ପୂର୍ବରୁ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା କରାଯାଇ ବିଜେତାଙ୍କୁ ପୁରସ୍କୃତ କରାଯାଉଥିଲା। ଆଉ ଏବେ ମାଆମାନଙ୍କୁ ସ୍ମାର୍ଟ କରିବା ପାଇଁ ବିଦ୍ୟାଳୟ ସ୍ତରରେ ଏକ ଅଭିନବ ପ୍ରୟାସ ଜାରି କରାଯାଇଛି। ବିଦ୍ୟାଳୟ ସ୍ତରରେ ବିଭିନ୍ନ ମାଆମାନଙ୍କୁ ନେଇ ଆୟୋଜିତ ହୋଇଛି ଖେଳ ପ୍ରତିଯୋଗିତା। ଏହାକୁ ନେଇ ମାଆମାନେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଜ୍ୟୋତ୍ସ୍ନା ରାଣୀ ସନ୍ଧ୍ୟା। ସାର୍, ଏଇଟା ତ ବହୁତ ବଢ଼ିଆ ଗୋଟେ ପ୍ରୟାସ ସ୍କୁଲ ତରଫରୁ ମା ମାନଙ୍କ ପାଇଁ। ଯେହେତୁ ମାନେ ଜଣେ ମା ସ୍କୁଲକୁ ଯେହେତୁ ଛୁଆକୁ ପଠେଇଛି ଗୋଟେ ଭଲ ଏଜୁକେସନ୍ କି ଭଲ ଏନଭାରମେଣ୍ଟରେ ବଢ଼ିବା ପାଇଁ, ତ ନିହାତି ଏଇଠୁ ଜଣାପଡ଼ୁଛି ଯେ ଯଦି ସେ ମା ମାନଙ୍କର କେୟାର କରିକି ଚାହୁଁଛନ୍ତି ଯେ ମା ମାନଙ୍କ ପାଇଁ ଯଦି ଆମେ କିଛି ଗୋଟେ ସ୍ପେଶିଆଲ ଆମେ ଫିଲ୍ କରେଇ ପାରିବା ମା ମାନଙ୍କୁ ଏଇ ଛୋଟିଆ ମୋଟିଆ ଇଭେଣ୍ଟ ଜରିଆରେ ବି ହଉନା କାହିଁ, ତ ନିହାତି ସେମାନେ ତ ଫାଷ୍ଟ ମୁଁ ତ thank ଜଣେଇବି ସ୍କୁଲକୁ ଯେ ସେ ଛୁଆଙ୍କର ବହୁତ ଭଲ କେୟାର କରୁଛନ୍ତି। ଏଥର ଛୁଆମାନେ ବି ବହୁତ ଭଲ ଜିନିଷ ମାନେ ସେ ଶିଖିବାକୁ ପାଇଲେ ଯେ ଗୋଟେ ମାନେ ମାଆଙ୍କୁ, ଓମେନ୍କୁ ତାକୁ ରେସପେକ୍ଟ କରିବା କି ତାଙ୍କୁ ମାନେ ସବୁଠି ଇକ୍ୱାଲ୍ ଫିଲ୍ କରିବା, ଏସବୁ ଜିନିଷ ଛୁଆ ଶିଖିପାରୁଛନ୍ତି। ତ ବହୁତ ଭଲ ଥିଲା ଅନୁଭୂତି, ଯାହା ବି ହଉ।
ନମସ୍କାର ସାର୍, ପ୍ରଥମେ ନମସ୍କାର। ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେନା। ମୋ ଝିଅ ଏଠି ୟୁକେଜିରେ ପଢ଼ୁଛି, ତା ନାଁ ସାନ୍ଭିକା ପ୍ରିୟାଂଶୀ ସ୍ୱାଇଁ। ପ୍ରଥମତଃ ସାର୍ଙ୍କର ଆଉ ସ୍କୁଲରେ ସବୁ ସାର୍ମାନେ ମିଳିକିରି ଯେଉଁ ମଦର୍ସ ଡେ ସେଲିବ୍ରେସନରେ ଆଜି ଯେଉଁ ଗେମ୍ ସବୁ ରଖିଛନ୍ତି, ଏଇଟା ତ ବହୁତ ଭଲ ଚିନ୍ତାଧାରା ଗୋଟେ। ଆଉ ଏଇଟା ସବୁ ସ୍କୁଲରେ କ'ଣ ଛୁଆଙ୍କୁ ବି ଉତ୍ସାହିତ କରିବା ସାଙ୍ଗେ ସାଙ୍ଗେ ମାଆମାନଙ୍କୁ ବି ଏନକରେଜ୍ କରୁଛି ଆଉ ମାଆମାନଙ୍କ ଟ୍ୟାଲେଣ୍ଟ ବି ଏଠି ଦେଖିବାକୁ ମିଳୁଛି। ଏଇଟା ଗୋଟେ ବହୁତ ଭଲ ପ୍ରୟାସ ଯୋଉଟାକି ସାର୍ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, ଚେୟାରମ୍ୟାନ୍, ସେଣ୍ଟ ଜେଭିୟର୍ସ ହାଇସ୍କୁଲ, ଚଣ୍ଡିଆ ବିରଞ୍ଜପୁର, ମରାଇଗାଁ, କେଉଁଝର। ଆମର ପ୍ରତ୍ୟେକ ବର୍ଷ ମା ମାନଙ୍କୁ ନେଇ ବିଭିନ୍ନ ଇଭେଣ୍ଟ କରାଯାଏ। ଏଇ ବର୍ଷ ମଧ୍ୟ ଆଜି କରାଯାଉଅଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ମା ମାନେ ସ୍କୁଲକୁ ଆସନ୍ତୁ, ପିଲାମାନଙ୍କର ଯେତେ ସାରା ଅସୁବିଧା ଥାଏ ସେମାନେ ମା ମାନଙ୍କ ପାଖରେ ପରିପ୍ରକାଶ କରନ୍ତି, ଯୋଉଟାକି ସ୍କୁଲ ପାଖକୁ ଆସିବା ଟିକେ ଟାଇମ ଲାଗେ। ତେଣୁ ମା ମାନେ ସ୍କୁଲକୁ ଆସିଲେ ହିଁ ସ୍କୁଲରେ ସେଇ ପିଲାମାନଙ୍କର ଅସୁବିଧା ପରିପ୍ରକାଶ କରିପାରିବେ ତଥା ମା ମାନଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ପ୍ରତିଭାର ବିକଶିତ କରିବାର ଏହା ଏକ ପ୍ରକୃତ ଏବଂ ମାଧ୍ୟମ। କାହିଁକି ନା ପିଲାମାନେ ଜଣେ ଭଲ ମଣିଷ ହେବା ପାଇଁ ମା ମାନଙ୍କର ନିହାତି ନିତାନ୍ତ ଆବଶ୍ୟକ ଅଛି ମା ମାନଙ୍କୁ ଆଗକୁ ଯିବାର। ତେଣୁ ଆଜି ଯେଉଁ ଇଭେଣ୍ଟ ସବୁ କରାଯାଉଛି, ଏହା ମାଧ୍ୟମରେ ମା ମାନେ ତାଙ୍କ ଭିତରେ ଥିବା ଯୋଉ କାର୍ଯ୍ୟଦକ୍ଷତା, ଯୋଉ ଜ୍ଞାନ କୌଶଳର ପରିପ୍ରକାଶ ହେବ। ପିଲାମାନଙ୍କୁ ନେଇକି ତ ଆମେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଇଭେଣ୍ଟ ମାଧ୍ୟମରେ କରୁଛୁ, କିନ୍ତୁ ପିଲାମାନଙ୍କୁ ତିଆରି କରିବା ପାଇଁ ଯେ ମା ହେଉଛି ପ୍ରଥମ ବ୍ୟକ୍ତି ଯେ ପିଲାମାନଙ୍କୁ ଗୋଟେ ସୁନ୍ଦର ଜଣେ ଭଲ ମଣିଷ ହେବା ପାଇଁ ମା ମାନଙ୍କର ଅବଦାନ ଅତୁଳନୀୟ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।